ସମସ୍ତଙ୍କୁ ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯୀଶୁଙ୍କ ବିଷୟ ଅଧିକରୁ ଅଧିକ ଜାଣିବା ପାଇଁ, ଆଉ ଯେମିତି ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord, praise the Lord. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ନିରନ୍ତର ପ୍ରାର୍ଥନା କରିବା ଦରକାର। ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ସେ ସଦାପ୍ରଭୁଙ୍କ ସଙ୍ଗେ ସଦା ସର୍ବଦା ଆମେ ସଂଯୁକ୍ତ ହେଇକି ରହିବା ଦରକାର। ଲୂକଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 1ରେ ପ୍ରଭୁ କହନ୍ତି, ହତୋତ୍ସାହିତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଆମର ଦରକାର। ସେମିତି କଲାବେଳକୁ କ'ଣ ହେବ? ଈଶ୍ୱରଙ୍କର ଦର୍ଶନ ପାଇବ। ମାନେ ମନୁଷ୍ୟଙ୍କର ଜୀବନୀରେ ନିହାତି ଦରକାର ଏହି ଈଶ୍ୱର ଦର୍ଶନ। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 22। ଯୀଶୁଙ୍କୁ ମନ୍ଦିରରେ ସମର୍ପଣ। ମୋଶେଙ୍କ ନିୟମ ଅନୁସାରେ ସେମାନଙ୍କର ଶୁଦ୍ଧିକରଣ ସମୟ ଉପସ୍ଥିତ ହୁଅନ୍ତେ, ଜୋସେଫ ଆଉ ମାରିଆ ଶିଶୁଙ୍କୁ ଜେରୁସାଲେମକୁ ନେଇଗଲେ ଏବଂ ପ୍ରଭୁଙ୍କୁ ସମର୍ପଣ କଲେ। Praise the Lord, praise the Lord. ନିଶ୍ଚୟ ସେଦିନ ମନ୍ଦିରରେ ଅନ୍ୟ ଅନେକ ଶିଶୁମାନଙ୍କୁ ମଧ୍ୟ ସମର୍ପଣ କରାଯାଇଥିବ। ହେଲେ ସେମାନଙ୍କ ଠାରୁ ଏଇ ଶିଶୁ ଟିକେ ଅଲଗା। ବିଶେଷ କରି ଦୁଇ ଜଣ ବ୍ୟକ୍ତିମାନେ ଏ ଶିଶୁଠାରେ ଯେଉଁ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ସେମାନେ ଥିଲେ, ସେହି ତ୍ରାଣକର୍ତ୍ତାଙ୍କୁ ଦୁଇ ଜଣ ବ୍ୟକ୍ତିମାନେ ଦେଖିପାରିଲେ। ପ୍ରଥମ ଶିମେୟୋନ। ସେ କାହାଣୀ ଶୁଣିବା ଲୂକ 2, ପଦ ସଂଖ୍ୟା 25ରୁ। ସେହି ସମୟରେ ଜେରୁସାଲେମରେ ସିମୋନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଓ ଈଶ୍ୱର ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନର ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାକୁ ପ୍ରକାଶ ହୋଇଥିଲା ଯେ ସେ ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ମୃତ୍ୟୁବରଣ କରିବେ ନାହିଁ। ହେଲେ ପ୍ରଥମ ବ୍ୟକ୍ତି ଯୀଶୁଙ୍କୁ ଚିହ୍ନିଥିବା, ସମର୍ପଣ ମନ୍ଦିରରେ ସମର୍ପଣ ସମୟରେ ଯୀଶୁଙ୍କୁ ଚିହ୍ନିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ସିମେୟୋନ। ଆଉ ଜଣେ ବ୍ୟକ୍ତି, ତାଙ୍କ ବିଷୟ ଆମେ ଶୁଣିବା ପଦ ସଂଖ୍ୟା 37ରୁ ବା ଆଉ ଟିକେ ଆଗକୁ, ଆଶର ଗୋଷ୍ଠୀର 36ରୁ। ଆଶର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଆନ୍ନା ନାମ୍ନୀ ଏକ ଭାବବାଦିନୀ ମଧ୍ୟ ସେଠାରେ ଥିଲେ। ସେ ବୃଦ୍ଧ ଥିଲେ। ସେ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ ହେଲା ପରେ ବିଧବା ହୋଇଥିଲେ। 84 ବର୍ଷ ବୟସ୍କ ଏହି ବିଧବା ମନ୍ଦିର ଛାଡ଼ି ନ ଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ହେଲେ ନିଶ୍ଚୟ ଆମର ମନକୁ ଗୋଟିଏ ପ୍ରଶ୍ନ ଆସିବ, ଯାହା ଅନ୍ୟମାନେ ଚିହ୍ନି ପାରିଲେ ନାହିଁ, କେମିତି ଏହି ଦୁଇ ଜଣ ବ୍ୟକ୍ତିମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତାଙ୍କୁ ଚିହ୍ନି ପାରିଲେ? ଦେଖନ୍ତୁ, ହେଲେ ଏହି ବୟସ୍କ ଦୁଇ ଜଣ ବ୍ୟକ୍ତିମାନେ ସର୍ବସାଧାରଣ ଏହି ସମୟରେ ସେମାନେ ନିଜ ନିଜ ଘରେ ରହିବାର କଥା। ଏତେ ବର୍ଷ ପିଲାମାନଙ୍କ ପାଇଁ ଅନ୍ୟ ସବୁ ଆମେ କରି ଆସୁଛୁ, ମୁଁ କରି ଆସୁଛି।
ବର୍ତ୍ତମାନ ନାତି ନାତୁଣୀ ସନ୍ତାନଗଣ ସେମିତି ଟିକେ ଶାନ୍ତିରେ ଟିକେ ବିଶ୍ରାମ ଜୀବନଯାପନ କରିବା କଥା। ଆଉ କେମିତି ସେମାନେ ମନ୍ଦିରରେ ପହଞ୍ଚିଲେ? ଗୋଟିଏ ବାକ୍ୟରେ କହିଲେ, ସେମାନେ ଈଶ୍ୱରଙ୍କୁ ଖୋଜୁଥିଲେ। ମନୁଷ୍ୟ ଜୀବନ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦିରେ ରହେ ନାହିଁ। ଆମ୍ଭମାନଙ୍କୁ ବଞ୍ଚିବା ପାଇଁ ଏହାଠାରୁ ବଡ଼ ଗୋଟିଏ କାରଣ ଦରକାର, ମୋର ଭାଇ ଓ ଭଉଣୀମାନେ। ଯିବା ସିମୋନଙ୍କ ଜୀବନୀକୁ, ଲୂକ 2:25। ସିମିୟନ ଧାର୍ମିକ ଆଉ ଈଶ୍ୱର ଭକ୍ତ ଥିଲେ। ତାଙ୍କର ଦୁଇଟା ଗୁଣ ଗୁଡ଼ିକ, ସେ ଜଣେ ଧାର୍ମିକ ବ୍ୟକ୍ତି ଆଉ ଈଶ୍ୱର ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନର ଅପେକ୍ଷାରେ ଥିଲେ। କେବେ କେତେବେଳେ ତ୍ରାଣକର୍ତ୍ତା ଆସିବେ, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି, ପାଠପଢ଼ା ଏଗୁଡ଼ିକ ଠାରୁ କେବେ ଈଶ୍ୱରଙ୍କର ପ୍ରତିଶ୍ରୁତି ଅନୁସାରେ ସେଇ ତ୍ରାଣକର୍ତ୍ତା ଆସିବେ, ସେ ଆଶାରେ ସେ ଥିଲେ। ଆହୁରି ନିଶ୍ଚୟ ପ୍ରାର୍ଥନାରେ, ପ୍ରଭୁ ଶୀଘ୍ର ଆସନ୍ତୁ। ଆଉ ଏମିତି ଥିବା ବ୍ୟକ୍ତି, ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ ଈଶ୍ୱର ଦେଇଥିବା ସେ ପୁରସ୍କାର, ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। ବାକ୍ୟ 26, ପବିତ୍ର ଆତ୍ମାଙ୍କ ଦ୍ୱାରା ତାକୁ ପ୍ରକାଶ ହୋଇଥିଲା ଯେ ସେ ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ମୃତ୍ୟୁବରଣ କରିବେ ନାହିଁ। ଆଜି ନହେଲେ କାଲି ନିଶ୍ଚୟ ସେ ତ୍ରାଣକର୍ତ୍ତାଙ୍କୁ ଦେଖିବେ। ହେଲେ ଯୀଶୁଙ୍କ ମନ୍ଦିରର ସମର୍ପଣ ସମୟରେ ତାକୁ ଚିହ୍ନିଥିବା ଜଣେ ବ୍ୟକ୍ତି ଶିମେୟ, ତାର କାରଣ ସେ ଈଶ୍ୱରଙ୍କୁ ସେ ଖୋଜୁଥିଲେ। ତାଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ଯେମିତି ମୁଁ ମୋର ତ୍ରାଣକର୍ତ୍ତାଙ୍କ ସଙ୍ଗେ ଦେଖା କରିବି। ପ୍ରଥମ ବ୍ୟକ୍ତି। ଏବେ ଯିବା ଦ୍ୱିତୀୟ ବ୍ୟକ୍ତିଙ୍କୁ। ଟିକେ ଆଗରେ ଆମେ ସୁସମାଚାରରେ ଆମେ ଶୁଣିଲୁ, ଆନ୍ନା, ସେ ବୃଦ୍ଧ ଥିଲେ। ସେ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ କଲା ପରେ ବିଧବା ହୋଇଥିଲେ। ସେ ସମୟର ଅନୁସାରେ ଉଣା ଅଧିକ 15 ବୟସରେ ତାଙ୍କର ବିବାହ ହେଲା ଭଳି ଆମେ ଭାବିବା। 7 ବର୍ଷ ବୈବାହିକ ଜୀବନ, ତାଙ୍କର ସ୍ୱାମୀ ମୃତ୍ୟୁବରଣ କଲେ। ହେଲେ ବୟସ ତାଙ୍କର ଉଣା ଅଧିକ 22। ଜୀବନରେ ଦିନଟା ସମୟରେ ବଡ଼ ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନରେ ଘଟିଲା। ଆଉ ଗିର୍ଜା ଯିବା ନାହିଁ, ପ୍ରାର୍ଥନା କରିବା ନାହିଁ, ବା ଯେତେ ଶୀଘ୍ର ପାରିବ ଆଉ ଜଣଙ୍କ ସଙ୍ଗେ ବିବାହ କରିବା, ସେମିତି ସେ ଭାବୁଥିଲେ କି ପରବର୍ତ୍ତୀ ତାଙ୍କର ସମୟ ସେ କେମିତି କଟୁଥିଲେ? 84 ବର୍ଷ ବୟସ୍କ ମାନେ ପରବର୍ତ୍ତୀ ଦୀର୍ଘ 62, ମିନିମମ୍ 60 ବର୍ଷ, 60 ବର୍ଷ ମନ୍ଦିର ଛାଡ଼ି ନ ଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ ଈଶ୍ୱରଙ୍କର ଦର୍ଶନ ପାଇଁ। ଜୀବନରେ ହେଇଥିବା ବଡ଼ ଗୋଟିଏ ଅଭାବକୁ ଦେଖିକି ନ କାନ୍ଦିକି ରହିବା ବଦଳରେ ସେଇ ସଦା ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରି ପ୍ରାର୍ଥନାରେ ଉପାସନା କରୁଥିଲେ। ସେମିତିକାର ଜଣେ ବ୍ୟକ୍ତିଙ୍କ ଜୀବନରେ ହିଁ, ସେ ବ୍ୟକ୍ତିଙ୍କୁ ହିଁ ଈଶ୍ୱର ତ୍ରାଣକର୍ତ୍ତାଙ୍କୁ ଚିହ୍ନିବା ପାଇଁ ଚାନ୍ସ ଦେଲେ। Praise the Lord, praise the Lord, praise the Lord. ମାନେ ସେମାନଙ୍କ ଜୀବନର ଲକ୍ଷ୍ୟ ସ୍ପଷ୍ଟ ଭାବରେ ସେମାନଙ୍କର ଆଖି ସାମ୍ନାରେ ସେମାନେ ରଖୁଥିଲେ ଉପରକୁ ନେଇବା ପାଇଁ।
ତ୍ରାଣକର୍ତ୍ତାଙ୍କର ଆଗମନ ଅପେକ୍ଷାରେ ରହିବା ପାଇଁ। ସେଟା କେବଳ ପ୍ରତ୍ୟେକ ଦିନ ଅଳ୍ପ ସମୟ ସେମିତି ବି କିଛି ନାହିଁ। ବହୁତ ବର୍ଷ ବର୍ଷ ଧରି ସଦାପ୍ରଭୁଙ୍କ ଆଗମନ ଅପେକ୍ଷାରେ ରହୁଥିବା ଦୁଇ ଜଣ ବ୍ୟକ୍ତିମାନଙ୍କୁ ସେଇ ସଦାପ୍ରଭୁଙ୍କୁ ଚିହ୍ନିବା ପାଇଁ ସଦାପ୍ରଭୁ ଚାନ୍ସ ଦେଲେ। ଏହା ହିଁ ଯୀଶୁ କହୁଛନ୍ତି ମାଥିଉଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 7ରୁ, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ, ଦ୍ୱାରରେ ଆଘାତ କର ଓ ତାହା ତୁମ ପାଇଁ ଖୋଲାଯିବ। ଈଶ୍ୱର ଦର୍ଶନ ପାଇଁ ମାଗ, ଖୋଜ, ଦ୍ୱାରରେ ଆଘାତ କର। ନିଶ୍ଚୟ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଦର୍ଶନ ଦେବେ। ପ୍ରତ୍ୟେକ ମନୁଷ୍ୟର ଜୀବନରେ, ଆମ ଜୀବନରେ ଏହା ହେବାର ଅଛି ଆମର ଜୀବନର ଲକ୍ଷ୍ୟ। ଏହି ଲକ୍ଷ୍ୟ ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି। ଯେଉଁ ଆଡ଼େ ଆଜିକାଲି ଆମେ ଅଛୁ, ସେ ଯାହାକୁ ଆଣୁଛନ୍ତି। ହେଲେ ଏହା ଆମ ଜୀବନର ପ୍ରଥମ ଲକ୍ଷ୍ୟ ରୂପେ ଆମେ ରଖୁଛୁ କି? ଏହା ହିଁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33, ତୁମ୍ଭମାନେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ୟେସ୍, ସେମିତି ଥିବା ଦୁଇ ଜଣ ବ୍ୟକ୍ତିମାନେ ଥିଲେ ସିମେୟନ ଆଉ ଆନ୍ନା। ଆମେ ଏମାନଙ୍କୁ ଆମେ ଅନୁକରଣ କରିବା, ଈଶ୍ୱରଙ୍କୁ ଆମେ ଖୋଜିବା। ନିଶ୍ଚୟ ସେ ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ଦେଖା ଦର୍ଶନ କରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।